ଅରବିନ୍ଦ କହୁଛନ୍ତି ଯେ the human being is inseparably one with the universal being. ମଣିଷ ନିଜକୁ ଗୋଟେ ବ୍ୟକ୍ତିଗତ ସତ୍ତା ବୋଲି ଭାବୁଛି, କିନ୍ତୁ ଏମିତି ଚିନ୍ତା କଲେ ମନୁଷ୍ୟ ପାଖରେ ଯାହା କିଛି ରହିଛି ସେଗୁଡ଼ିକ ସବୁ ବିଶ୍ୱ ଉପାଦାନ। ଯଦି ଆମେ ଟିକେ ଯୋଉ ମାଇକ୍ରୋଫୋନ ଖୋଲା ଅଛି ତାକୁ ଟିକେ ଇଏ କରିଦିଅନ୍ତୁ, ମ୍ୟୁଟ କରିଦିଅନ୍ତୁ, ଭଲ ସାଉଣ୍ଡ। ସମସ୍ତେ ନିଜର ମାଇକ୍ ଅଫ୍ କରିଦିଅନ୍ତୁ, ବାସ୍ ସୁନ୍ଦର। ତେଣୁ ଶ୍ରୀଅରବିନ୍ଦ କହୁଛନ୍ତି ଯେ ମଣିଷଟା ନିଜକୁ ଭାରି ବ୍ୟକ୍ତିଗତ ମନେ କରୁଛି, ଠିକ ଅଛି, କିନ୍ତୁ ସେ ହଉଛି ବିଶ୍ୱ ସମ୍ପତ୍ତି, ବିଶ୍ୱ ଉପାଦାନ। ଯଦି ଆମେ ପୁରାଣ କାଳକୁ ଯିବା, ପୁରାଣରେ ଯେଭଳି ମଣିଷକୁ ବର୍ଣ୍ଣନା କରାଯାଇଛି, ମଣିଷକୁ କହୁଛନ୍ତି ପଞ୍ଚ ମହାଭୂତର ସମଷ୍ଟି। ଏଥିରେ ଆକାଶର ପଦାର୍ଥ ରହିଛି, ଆକାଶ ତତ୍ତ୍ୱ ରହିଛି ଆମ ପାଖରେ, ଅଗ୍ନି ତତ୍ତ୍ୱ ରହିଛି ଆମ ପାଖରେ, ବାୟୁ ତତ୍ତ୍ୱ ରହିଛି, ଜଳ ତତ୍ତ୍ୱ ରହିଛି, ଏବଂ ଯୋଉଟା ପ୍ରକୃତି ମାଟି କ୍ଷିତିର ତତ୍ତ୍ୱ ବି ରହିଛି। ଏତେ ଗୁଡେ କଠିନ, ତରଳ, ଯୋଉଟା ଗ୍ୟାସୀୟ ଏବଂ ଶେଷରେ ଆକାଶ, ଇଥର, ଏ ସବୁ ଗୁଡ଼ିକର ସମ୍ମିଶ୍ରଣରେ ମଣିଷର ସତ୍ତା ତିଆରି, ପୁରାତନ କାଳର ବିଶ୍ୱାସ। କିନ୍ତୁ ଆଜିର ବିଜ୍ଞାନର ଯୁଗ ଆରମ୍ଭ ହେଇଛି ଏବଂ ମାଙ୍କର ଯେତେବେଳେ ମଣିଷ ସମ୍ପର୍କରେ ଗବେଷଣା ଆସିଲା, ମା କହିଲେ ମଣିଷ ପାଖରେ ଅତି କମରେ 4-5ଟି ଉପାଦାନ ତ ରହିଛି, ଯୋଉଗୁଡ଼ିକ ବାହାରକୁ ଆମକୁ ଦିଶୁଛି ଆଉ ଯୋଉଟାକ ଆମର ଅନ୍ତର୍ଗତ ହେଇକି ରହିଛି। ସେମାନେ ସବୁ କଣ କରୁଛନ୍ତି, ବିଶ୍ୱ ସହିତ ସେମାନେ କିଭଳି ସମ୍ପର୍କିତ ହଉଛନ୍ତି, ବିଶ୍ୱରେ ସେମାନେ କଣ କରିବା ପାଇଁ ରହିଛନ୍ତି, ଏସବୁ କଥା ଗୁଡ଼ିକ ମା ଜଗତକୁ ଶିକ୍ଷା ଦେଲେ। ଏବଂ ସିଏ ଆମ ସତ୍ତା ମାନଙ୍କ ବିଷୟରେ ଯେତେବେଳେ ଶିକ୍ଷା ଦେଲେ, ସେ ଦେଖିଲେ ଯେ ଆମର ଯୋଉ ସତ୍ତାର ସଂଗଠନଟି ଦୁଇ ପ୍ରକାର ସିଷ୍ଟମ। ଯେମିତି ଦେଖିବେ, ଯେମନ ସିଷ୍ଟମ କହିଲେ କଣ, ଯେମିତିକି ଦୁଇଟି ପ୍ରଣାଳୀ, ଦୁଇଟା ଉପାୟ। ଆପଣ ଯଦି ଗୋଟେ ଜିନିଷକୁ ମାପିବାକୁ ଚାହୁଁଛନ୍ତି, ତାକୁ ସେଣ୍ଟିମିଟରରେ ମାପି ପାରିବେ, ମିଟରରେ ବି ମାପି ପାରିବେ, ଗ୍ରାମରେ ମାପି ପାରିବେ, କିଲୋଗ୍ରାମରେ ବି ମାପି ପାରିବେ। ସେଇଭଳି ମଣିଷର ଏଇ ଯୋଉ ସତ୍ତା ଗୁଡ଼ିକୁ ଜାଣିବାର ଦିଟି ସଂଗଠନର କଥା କହୁଛନ୍ତି। ଗୋଟିଏ ହେଲା କନସେଣ୍ଟ୍ରିକ ସିଷ୍ଟମ, ବୃତ୍ତ ଗୁଡ଼ିକ ଦ୍ୱାରା ତିଆରି। ଆଉ ଗୋଟେ ହଉଛି ଭର୍ଟିକାଲ ସିଷ୍ଟମ, ଯୋଉଟା ସିଧା ସିଧା ଗୋଟେ ହାୟରାର୍କିରେ ଉପରକୁ ଉପରକୁ ଯାଇଛି। ତେଣୁ ଯୋଉ କନସେଣ୍ଟ୍ରିକ ସିଷ୍ଟମ, ସେଟା ରିଙ୍ଗ ଲାଇକ୍ ଷ୍ଟ୍ରକ୍ଚରଟେ, ବୃତ୍ତ ଉପରେ ବୃତ୍ତ, ବୃତ୍ତ ଉପରେ ବୃତ୍ତ, ଏମିତି ସଜା ହେଇ ରହିଛି। ଆଉ ବର୍ତ୍ତମାନ ଆପଣଙ୍କୁ ସେଇ ଗୋଟିଏ ସିଷ୍ଟମକୁ କହୁଛି। ଏଇଟା ବୋଧେ ଏଇ ଆଲୋଚନାରେ କେବେ କେବେ ଆସିଥିବ, ଆପଣ ପୁଣି ମନେ ପକେଇ ଦଉଛି। ଆମର ସବୁଠାରୁ ଯିଏ ମୂଳ ବୃତ୍ତ ସେ ହଉଛନ୍ତି ସାଇକିକ ବିଙ୍ଗ। ସବୁଠାରୁ ଛୋଟ ବୃତ୍ତଟିଏ, ଗୋଟେ ସର୍କଲ, ସେଇଟା ହଉଛି ପୁରୁଷ। ସାଂଖ୍ୟ ଯୋଗ ଯେଭଳି ବର୍ଣ୍ଣନା କରିଛି, ଚେତନା। ସେ ଛୋଟ ବୃତ୍ତର ଉପରେ ଆଉ ଗୋଟେ ବୃତ୍ତ ଆଙ୍କନ୍ତୁ। ଆପଣଙ୍କ ପାଖରେ ଯଦି କଲମ କାଗଜ ଅଛି, ଆଙ୍କି ପାରିବେ। ଛୋଟ ବୃତ୍ତ ହେଲା ସାଇକିକ ବିଙ୍ଗ, ସେଇଟା ପୁରୁଷ। ତାପରେ ଆରମ୍ଭ ହଉଛି ଆଉ ଗୋଟେ ବୃତ୍ତ ତା ଉପରେ କନସେଣ୍ଟ୍ରିକ, ଇନମୋଷ୍ଟ ଫିଜିକାଲ, ଇନମୋଷ୍ଟ ଭାଇଟାଲ ଆଉ ଇନମୋଷ୍ଟ ମେଣ୍ଟାଲ। ଏ ଚତୁର ଏତେ ନିକଟବର୍ତ୍ତୀ ଯେ ଏଇଟା ମଧ୍ୟ ଚେତନାର ବିଷୟ, ତେଣୁ ୟାକୁ ପୁରୁଷ ଭିତରେ ନିଆଯାଉଛି।
ପ୍ରକୃତି ଆରମ୍ଭ ହବ ତାପରେ, ତା ଉପରେ ଆଉ ଗୋଟେ ବୃତ୍ତ ଆଙ୍କନ୍ତୁ। ସେଇଠି ରହିଛି ଆମର ଇନର ଫିଜିକାଲ, ଇନର ଭାଇଟାଲ ଆଉ ଇନର ମେଣ୍ଟାଲ। ତାହେଲେ ଇନର ପରେ ନିଶ୍ଚିତ ଭାବରେ ଆଉଟର ଥିବ, ତା ଉପରେ ଆଉ ଗୋଟେ ବୃତ୍ତ ଆଙ୍କନ୍ତୁ। ତାହେଲେ ବୃତ୍ତ କେତେଟା ହେଲା? ଗୋଟେ ସାଇକିକ, ଗୋଟେ inmost physical, inmost vital, inmost mental, ଆଉ ଗୋଟେ ବୃତ୍ତରେ inner physical, inner vital, inner mental, ଆଉ ଗୋଟେ ବୃତ୍ତରେ outer physical, outer vital, outer mental। ଏଇଭଳି ଆମେ ଚାରୋଟି ବୃତ୍ତର ଗୋଟେ ଷ୍ଟ୍ରକ୍ଚର, ଗୋଟେ କନସେଣ୍ଟ୍ରିକ ସିଷ୍ଟମକୁ ତିଆରି କରିପାରିବା ଆମ ସତ୍ତା ମାନଙ୍କୁ ବୁଝିବାକୁ। ଭର୍ଟିକାଲକୁ ଆମେ ପରେ ଚିନ୍ତା କରିବା। ଭର୍ଟିକାଲ ଆମେ ଜାଣିଛନ୍ତି, ମାନେ inconscient, subconscient, physical, vital, mind, higher mind, mind, ମାଇଣ୍ଡର ଯୋଉ ବିଭିନ୍ନ ସ୍ତର ଶେଷ ପର୍ଯ୍ୟନ୍ତ ଯାଇକି ସୁପ୍ରାମେଣ୍ଟାଲ ପର୍ଯ୍ୟନ୍ତ, ସେଟା ପରେ ଚିନ୍ତା କରିବା। ଏଇଟା ବର୍ତ୍ତମାନ ପାଇଁ ଆମେ ଚିନ୍ତା କରୁନୁ। ଆମେ କେବଳ ଆମର ସତ୍ତା ମାନଙ୍କ ବିଷୟରେ ଜାଣିବାକୁ ଚାହୁଁଛୁ। ଆମ ପାଖରେ ସତ୍ୟ ସତ୍ତା ରହିଛନ୍ତି, ଆମ ପାଖରେ inmost physical, inmost vital, inmost mental ଅଛି, ତାର ଉର୍ଦ୍ଧ୍ୱରେ inner physical, inner vital, inner mental ଅଛି, ଆଉ ତାର ଉପରେ ରହିଛି outer physical, outer vital, outer mental। ଆମେ ସେଇଠି ଆଜିର ଆଲୋଚନାକୁ କେନ୍ଦ୍ରିତ କରିବା। କୋଉଠି ନା ଆଉଟର ଫିଜିକାଲ, ଆଉଟର ଭାଇଟାଲ ଆଉ ଆଉଟର ମେଣ୍ଟାଲ ଉପରେ, ଯାହାକୁ ଆମେ କହୁଛୁ ଆଉଟର ବିଙ୍ଗ, ବାହ୍ୟ ସତ୍ତା। ବୋଧେ ଆମ ଜଗତରେ ସବୁ ମଣିଷ ମାନଙ୍କର ଗୋଟେ ଧାରଣା, ସେମାନେ ନିଜ ଏଇ ବାହ୍ୟ ସତ୍ତା ମାନଙ୍କ ବିଷୟରେ ସବୁ ଜାଣି ଯାଇଛନ୍ତି। ଆମ ଶରୀର ବିଷୟରେ ଆମେ ସବୁ ଜାଣିଛୁ, ଆମ ମନ ସମ୍ପର୍କରେ ଆମେ ଜାଣିଛୁ, ଆମ ପ୍ରାଣ ସମ୍ପର୍କରେ ଆମେ ଜାଣିଛୁ। କିନ୍ତୁ ଯେତେବେଳେ ଆପଣ ଲାଇଫ ଡିଭାଇନ ପଢିବେ, ସେତେବେଳେ ଆପଣ ଭଲ ଭାବରେ ବୁଝିପାରିବେ ଯେ ଏଇ ସବୁ ସତ୍ତା ଗୁଡ଼ିକ ସମ୍ପର୍କରେ ଆମର ଜ୍ଞାନଟି କେତେ ନଗଣ୍ୟ, କେତେ ଗୌଣ, କେତେ କ୍ଷୁଦ୍ର in comparison to its real mystery। ଇଏ ଯଦି ସମୁଦ୍ର ହେଇଥାଏ, ତାହେଲେ ନ୍ୟୁଟନ କହିଲା ଭଳି ଆମେ ଗୋଟେ ପେବଲ, ଗୋଟିଏ ଛୋଟ ଗୋଡି ହିଁ ପାଇଛୁ। ତେଣୁ କାହିଁ ସମୁଦ୍ର, କାହିଁ ଗୋଟେ ଗୋଡି। ଆମେ ସମସ୍ତେ ଭାବୁଛୁ ଆମର ଆଉଟର ସତ୍ତା ମାନଙ୍କ ସମ୍ପର୍କରେ ଆମର ନଲେଜ ସମ୍ପୂର୍ଣ୍ଣ ଅଛି। ମା କହୁଛନ୍ତି there are three main parts in the outer or surface being। କେହି କେହି ଆଉଟର ବିଙ୍ଗକୁ ସରଫେସ ବିଙ୍ଗ ବୋଲି କହୁଛନ୍ତି। କଣ ସେଟା ନା ଦି ମାଇଣ୍ଡ, ଯାହାକୁ ଆମେ ମେଣ୍ଟାଲ ବୋଲି କହୁଛେ, ଦ ଲାଇଫ ନେଚର, ଯାହାକୁ ଆମେ ଭାଇଟାଲ ବୋଲି କହୁଛେ, ଜୀବନ ପ୍ରକୃତି, ଆଣ୍ଡ the body, ଯାହାକୁ ଆମେ ଫିଜିକାଲ ବୋଲି କହୁଛେ। କିଛି ଶବ୍ଦ ପରିବର୍ତ୍ତନ ହଉଛି। ଶରୀର ତାକୁ ଫିଜିକାଲ, ଆଉ ପ୍ରାଣ ବା ଜୀବନ ସେଟାକୁ ଆମେ ଭାଇଟାଲ କହୁଛେ, ଆଉ ମନଟାକୁ ଆମେ ମେଣ୍ଟାଲ କହୁଛେ। ଏଇ ସବୁ ଯୋଉ ତିନିଟି କନଷ୍ଟିଚୁଏଣ୍ଟସ, ତିନୋଟି ଆମ ଆଉଟର ବିଙ୍ଗଟା ଯୋଉଥିରେ ତିଆରି ହେଇଛି, ମନ ପ୍ରାଣ ଶରୀରକୁ ନେଇକି, ଏଇ ମନ ପ୍ରାଣ ଶରୀରର ତାଙ୍କର ନିଜସ୍ୱ ଚେତନା ରହିଛି। Each part has its own distinct type of consciousness. ତେଣୁ ଶରୀରର ଚେତନା ରହିଛି, ପ୍ରାଣର ଚେତନା ରହିଛି ଏବଂ ମନର ଚେତନା ମଧ୍ୟ ରହିଛି। ଆଚ୍ଛା, ଇଏ ତ ମା କହିଥିଲେ, ହେଲେ ଆମ ଅନୁଭୂତି ଭିତରକୁ ଆସୁଛି କି? ସାଧନା ଯେତେବେଳେ ଆମେ କରିବାକୁ ଯିବା, ଆମ ଜୀବନର ପରିପୂର୍ଣ୍ଣତା ପାଇଁ ମାଙ୍କର ପଥରେ ଯିବା, ସେତେବେଳେ ଏଇ ସବୁ ଜ୍ଞାନ ଅତ୍ୟାବଶ୍ୟକ ଅଛି, ଏଇ ସବୁ ଶିକ୍ଷା ଆବଶ୍ୟକ ଅଛି, ଏଇ ସବୁ ତପସ୍ୟା ଆବଶ୍ୟକ ଅଛି। ତେବେ ତ ତପସ୍ୟା ଭିତରୁ ମୁକ୍ତି ଆସିବ, ତପସ୍ୟା ଭିତରୁ ସିଦ୍ଧି ଆସିବ। ତେବେ ମା ନିଜେ କହୁଛନ୍ତି, though in our ordinary awareness We are unable to distinguish among the mental, vital and physical constituents of our consciousness. ଆମେ ସାଧାରଣ ଅବସ୍ଥାରେ ମନ ଚେତନା, ପ୍ରାଣ ଚେତନା ଓ ଶରୀର ଚେତନାକୁ ର ପ୍ରଭେଦକୁ ଆଉ ତାର ପାର୍ଥକ୍ୟକୁ ଜାଣିପାରିବା ନାହିଁ। ଗୋଟେ ଉଦାହରଣ ସ୍ୱରୂପ, ଆପଣ ଗୋଟେ ଭଲ ଦୃଶ୍ୟ ଦେଖିଲେ। ଦେଖିଲେ କୋଉଠି? ଆଖିରେ। ସେ ଦୃଶ୍ୟଟିକୁ ଆପଣଙ୍କର ବ୍ରେନ ଆଉ ଆଖି ପ୍ରଥମେ ସଂଯୋଗିତ ହେଲେ, ଶରୀର ଚେତନା ପର୍ଯ୍ୟନ୍ତ କାମ କଲା। କିନ୍ତୁ ସେ ସୁନ୍ଦର ଦୃଶ୍ୟରେ ଯିଏ ଆକର୍ଷିତ ହେଲା ସେ ହଉଛି ଭାଇଟାଲ, ଆଉ ଯିଏ ତାକୁ ଆପ୍ରିସିଏଟ କଲା ସେଇଟା ତାକୁ ମାଇଣ୍ଡ। ହଁ, ଏଇଟା ଗୋଟେ ସୁନ୍ଦର ଦୃଶ୍ୟ, ସେ ତାକୁ ଆପ୍ରୁଭ କରୁଛି। କିନ୍ତୁ ମଣିଷ ଏତେ କଥା ଭାବେନି, ହଁ ଦେଖିଦେଲି ଦେଖିଦେଲି, ଭଲ ଲାଗିଲା, ଓକେ। କିନ୍ତୁ ଏଇଠି ଯେ ତିନୋଟି ଚେତନା କାମ କରୁଛି ସେ ବିଷୟରେ ସେ ସଚେତନ ହେଇପାରେ ନାହିଁ। ସବୁ କଥାରେ ଆପଣ ସବୁଦିନେ ଖାଦ୍ୟ ଖାଆନ୍ତି, ଖାଦ୍ୟଟା ପ୍ରଥମେ ଦେଖିକି ଆଖି ଦେଖିଦିଏ, ଓହ କେତେ ବଢିଆ ଦେଖାଯାଉଛି, ତାପରେ ଜିଭ ଲାଳ ଗଡାଏ, ତାପରେ ଗୋଟେ ଭୋକ ହୁଏ, ଗୋଟେ ଫିଜିକାଲ ଭୋକ ରହିଛି, ପ୍ରକୃତିରେ ମତେ ଭୋକ ଲାଗୁଥାଏ, ଆଉ ଗୋଟେ ଲୋଭ ରହିଛି, ସେଟା ପ୍ରାଣର ଭୋକ, ପ୍ରାଣ କହୁଥାଏ ମୁଁ ଖାଇ ପକାନ୍ତି। ଆଉ ମନର ଭୋକ ଦେଖିବେ ବେଳେ ବେଳେ ଆମକୁ ଇଚ୍ଛା ନଥାଏ, କିନ୍ତୁ ଶରୀର ମାଗୁନଥିବ ଖାଇବାକୁ, କିନ୍ତୁ ଆମେ ଖାଇପକଉ। ସେଟା ସବୁ ମନ ସ୍ତରର ଭୋକ ଥିବ, ନହେଲେ ପ୍ରାଣ ସ୍ତରର ଭୋକ ଥିବ। ଏଇ ମନ ସ୍ତରର ଭୋକ ଆଉ ପ୍ରାଣ ସ୍ତରର ଭୋକକୁ ନେଇ ଅନେକ ଲୋକ ବଞ୍ଚୁଥାନ୍ତି। ତେଣୁ ଯୋଉଠି ଦରକାର ନାହିଁ ସେଠି ସବୁ ଖାଇ ପକେଇବେ। ଆଉ ଏଇ ଯେ କ୍ରିୟା ପ୍ରତିକ୍ରିୟା ଗୁଡ଼ିକ ଏଇଭଳି ଆମର ଆଉଟର ବିଙ୍ଗ ବା ସର୍ଫେସ ବିଙ୍ଗ ଦ୍ଵାରା ସଂଗଠିତ ହଉଛି, ସେ ବିଷୟରେ ଆମେ ସଚେତନ ହୋଇପାରୁନାହିଁ। ଯେତେବେଳେ ଆମର ଉଚ୍ଚତର ଶାସ୍ତ୍ର ଗୁଡ଼ିକ, ଆମର ସାଂଖ୍ୟ ଯୋଗ, ଆମର ଭଗବତ ଗୀତା, ଏମାନେ କହୁଛନ୍ତି ପ୍ରକୃତି ସବୁ କର୍ମ କରୁଛି, ଆମେ ସେତେବେଳେ କଣ ବୁଝିଥିଲେ ତ ମୁଁ ଜାଣିନି। ପ୍ରକୃତି କର୍ମ ଏଇ ବାଟରେ କରେ, ଶରୀରକୁ ଉପଯୋଗ କରି କାମ କରେ, ଶରୀର ଚେତନା ପାଇଁ, ଶରୀରର ଅନୁଭୂତି ପାଇଁ, ପ୍ରାଣକୁ ଉପଯୋଗ କରି କାମ କରେ, ପ୍ରାଣର ଚେତନା ପାଇଁ, ପ୍ରାଣର ଅନୁଭୂତି ପାଇଁ, ଏବଂ ମନକୁ ମଧ୍ୟ ଉପଯୋଗ କରି କାମ କରେ, ପ୍ରାଣର ଅନୁଭୂତି ପାଇଁ, ପ୍ରାଣର ଚେତନା ପାଇଁ। ଏଇ କ୍ରିୟା ଗୁଡ଼ିକ ବୁଝିପାରନ୍ତି ନାହିଁ। ଆମେ କଣ କରନ୍ତି? ଆମେ ତାକୁ ଗୋଟେ ଗୋଳିଆ ମିଶା କରିଦିଅନ୍ତି। ସେଇ କଥାଟାକୁ ମା କହୁଛନ୍ତି, and tend to regard all these diverse elements simply as our mind. ଆମେ ସବୁ ଗୁଡାକୁ ମନ କହୁ, ଶରୀର ଚେତନାକୁ ବି ମନ କହୁଛୁ, ପ୍ରାଣ ଚେତନାଟାକୁ ବି ମନ କହୁଛୁ, ଆଉ ମନର ଚେତନାଟାକୁ ବି ମନ ବୋଲି କହୁଛୁ। ସବୁ ଅଲ୍ ଟୋଟାଲ ଗୋଟେ। କାରଣ ମୁଁ ଥରେ ଶୁଣିଥିଲି ଆମ ଭାରତର କିଛି ପ୍ରଦେଶ ଅଛି ଯୋଉଠି ସେମାନେ ଖାଦ୍ୟ ଗୁଡାକ ମିଶାନ୍ତିନି, ପରିବା ଗୁଡା ମିଶେଇକି ରାନ୍ଧନ୍ତିନି। ସେ ଯଦି ଭେଣ୍ଡି ରାନ୍ଧିବେ ତ ଭେଣ୍ଡି ରାନ୍ଧିବେ, ଆଳୁ ରାନ୍ଧିବେ ତ ଆଳୁ ରାନ୍ଧିବେ, ଭେଣ୍ଡିରେ ଆଳୁ ମିଶାନ୍ତି ନାହିଁ। କିନ୍ତୁ ଆମେ ଓଡିଆ ଲୋକମାନେ ଘାଣ୍ଟ ଖାଇବାରେ ଭାରି ଉସ୍ତାଦ, 49ଟା ପରିବା ମିଶେଇଦବା। ତେଣୁ ମନ, ପ୍ରାଣ, ଶରୀରକୁ ମିଶେଇ ଦେଇକି ତିନିଟା ଯାକକୁ ଗୋଟିଏ କରିଦବା, ଏଇଭଳି ଆମେ କରିଆସୁଛୁ। ଡିଷ୍ଟିଙ୍କ୍ଟ ତାକୁ କରିପାରୁନୁ, ଡିଷ୍ଟିଂଗୁଇଶ କରିପାରୁନୁ। ତ ବଟ୍ ଇନ୍ ଯୋଗ ସାଇକୋଲୋଜି, କାରଣ ଯେତେବେଳେ ଯୋଗ ମନସ୍ତତ୍ଵରେ ପ୍ରବେଶ କରିବେ, mind refers specifically to the part of the being, ନିର୍ଦ୍ଦିଷ୍ଟ ଭାବରେ ଆମ ସତ୍ତାର ସେଇ ଅଂଶକୁ ବୁଝାଏ, which has to do with cognizance and intelligence. ଇଏ ହେଲା ଆମର ମନର ପରିଚୟ। ମନ କହିଲେ କଣ, ଏ ବିଷୟରେ ଯଦି ଆପଣ ଖୋଜିବାକୁ ଆରମ୍ଭ କରିବେ, ଆପଣ ମନଟା ପୁରା ଗୋଳମାଳ ହେଇଯିବ। ସତରେ ସେୟା ହୁଏ। ଯୋଉମାନେ ସବୁ ସାଇକୋଲୋଜି ପଢନ୍ତି, ସାଇକୋଲୋଜି ଗୋଟେ ବିରାଟ ଅନଏଣ୍ଡିଂ ସବଜେକ୍ଟ। ହଜାର ବର୍ଷ ହେଲା ମନସ୍ତତ୍ଵ ଉପରେ ଅଧ୍ୟୟନ ଚାଲିଛି, କେତେ ବିଶ୍ୱବିଦ୍ୟାଳୟରେ ତାର ଗବେଷଣା ହଉଛି। ମନ ଚିକିତ୍ସା ଭଳି, ସାଇକୋଥେରାପି ଭଳି କେତେ କଥା ବାହାରିଲାଣି। ସେମାନେ କହୁଛନ୍ତି ଏଇ ଜଗତର ହଜାର ହଜାର ଦୁଃଖର ପରିଣତି ହଉଛି ସାଇକୋସିସ୍। ଭୟ, ଘୃଣା, ଗିଲ୍ଟି କନସିୟସନେସ୍, ଏଇ ଯୋଉ ବ୍ଲେମିଂ ଅଦର୍ସ, ଏଇସବୁ କନସେପ୍ଟ ଭିତରେ ମଣିଷର କନଫ୍ୟୁଜନ ହୁଏ। ଶେଷରେ ମଣିଷ ପାଗଳ ବି ହୁଏ, କିଏ ମଣିଷ ଆତ୍ମହତ୍ୟା କରେ। ଏ ମନର ମୂଳେ ଏ ଜଗତ। ଆମେ ଶାସ୍ତ୍ରରେ ପଢୁଥିଲେ ଏଇ ମନ ହଉଛି ବୃନ୍ଦାବନ। ଆମେ ପଢୁଛେ ନା ଯେ ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ତେଣୁ ମନ ବିଷୟରେ ଜାଣିବାର ଏକ ଆବଶ୍ୟକତା ରହିଛି। ମୁଁ ସାଇକୋଲୋଜି ପଢି ନାହିଁ, ତାର ଅର୍ଥ ନୁହେଁ ଯେ ମୁଁ ସାଇକୋଲୋଜି ପଢିବି ନାହିଁ। ମୁଁ ସଂସ୍କୃତ ପଢି ନାହିଁ ବା ପଢୁନାହିଁ, କି ତାର ଅର୍ଥ ନୁହେଁ ଯେ ମୁଁ ସଂସ୍କୃତ ପଢିବି ନାହିଁ। କାରଣ ଏସବୁ ଟ୍ରେଜର ହାଉସ। ଏଇଠି ରହିଛି ମଣିଷର ଗୋପନୀୟ ତାର ଯୋଉ ଟ୍ରେଜର୍ସ ବା ଯୋଉଟା ତାର ସମ୍ପତ୍ତି, ତାର ସମ୍ପତ୍ତିର ସବୁ ଗନ୍ତା ଘର ଗୁଡିକ। ଯିଏ ଯେତେ ନିଜର ମନ ଭିତରେ ପ୍ରବେଶ କରେ, ସିଏ ସେତେ ଜୀବନକୁ ପାଏ। ଆଉ ଯିଏ କହିବ ନାଇଁ ନାଇଁ, ସେଇଟା କଣ ଦରକାର ମନ ବିଷୟରେ ଏତେ କଥା ଭାବିବ, ପାଗଳ ହେଇଯିବ, ତାହେଲେ ଓକେ, ଠିକ ଅଛି, ଆମ ପାଇଁ ଗୋଟେ ଅର୍ଡିନାରୀ ଜୀବନ ଅପେକ୍ଷା କରୁଛି, ଯୋଗ ଜୀବନ ନୁହେଁ। କିନ୍ତୁ ଯୋଉମାନେ ଯୋଗ ଜୀବନ ଭିତରେ ପ୍ରବେଶ କରିବାକୁ ଚାହାନ୍ତି, ଅନିବାର୍ଯ୍ୟ ଭାବେ ମନର କ୍ରିୟାକୁ ଜାଣିବାକୁ ପଡିବ, ନହେଲେ ମନର ତପସ୍ୟାଟି କରିହବ ନାହିଁ। ତେଣୁ ମନର ତପସ୍ୟା ନ କଲେ ଆପଣ ଯୋଉ ସିଦ୍ଧିଟି ପାଇଥାନ୍ତେ, ଜ୍ଞାନର ସିଦ୍ଧି, ସେଇଟା ପାଇବେ ନାହିଁ, ଆଲୋକର ସିଦ୍ଧି। ତେଣୁ ସୁପରଫିସିଆଲି ଆମେ ମନଟାକୁ ଏଇଭଳି ବୁଝେଇ ଦେଇପାରିବା ଯେ କୋଗ୍ନିସନ କହିଲେ ଜ୍ଞାନାନୁଭୂତି। ଜ୍ଞାନାନୁଭୂତି, ବୁଦ୍ଧିମାନତା, ବୁଦ୍ଧି, ଇଣ୍ଟେଲିଜେନ୍ସ ଯୋଉଠି କାମ କରୁଛି। ଆଉ କୋଉଠି କାମ କରୁଛି? ୱିଥ୍ ଆଇଡିଆଜ, ଧାରଣା ଗୁଡ଼ିକ ଯୋଉଠି ଅଛି, with mental or thought perceptions, ଯୋଉଠି ଚିନ୍ତାର ରାଜ୍ୟ ରହିଛି, ସେଇଟା ହଉଛି ମନ। The reactions of thought to things. ଆମେ ଚିନ୍ତାକୁ ନେଇ କିଛି କ୍ରିୟା ଓ ପ୍ରତିକ୍ରିୟା କରୁ, ସେଗୁଡ଼ିକ ମଧ୍ୟ ମନର ଅନ୍ତର୍ଗତ। With the truly mental movements, ମନର କିଛି ଗତିବିଧି ଅଛି, ଆଣ୍ଡ ଫର୍ମେସନ୍ସ, ସେଇଠି ବି ମନ ସଂଗଠିତ ହଉଛି। ଇଏ ହେଲା ମନ ବିଷୟରେ ଗୋଟେ ମାନେ ଆଉଟଲାଇନ। ଏକୁ ଆପଣ ଏକ୍ସଟେଣ୍ଡ କରିପାରିବେ। ପ୍ରକୃତରେ କୋଗ୍ନିସନ କଣ, ଇଣ୍ଟେଲିଜେନ୍ସ କଣ, ଆଇଡିଆଜ କଣ, ତାପରେ ଥଟ୍ ପରସେପସନଟା କଣ, ରିଆକ୍ସନ ଟୁ ଥଟ୍ସ କଣ, ମେଣ୍ଟାଲ ମୁଭମେଣ୍ଟସ କଣ, ଆଉ ଫର୍ମେସନ, ଏଇ ଯୋଉ କଳ୍ପନିକ ସଂଗଠନ ଗୁଡ଼ିକ କଣ, କଳ୍ପନା ପ୍ରବଣତାଟି କଣ, ଏଇ କଥା ଗୁଡ଼ିକ ଆପଣ ଅଧିକ ପଢିପାରିବେ। ଏଇଟା ଖାଲି କି ୱାର୍ଡସ ଆପଣଙ୍କୁ ଦିଆଗଲା। ଦି ଭାଇଟାଲ ବିଙ୍ଗ କଥା ଆସୁଛି। ମଣିଷମାନେ ତାଙ୍କର ଭାଇଟାଲ ସମ୍ପର୍କରେ ସବୁଠାରୁ କମ ଜାଣନ୍ତି। ଏକଥା ମା ତାଙ୍କର ଶିକ୍ଷା ବହିରେ ଲେଖିଛନ୍ତି। ଏଇଠି କହୁଛନ୍ତି ଯୋଉଟାକୁ ଆମେ ପ୍ରାଣିକ ସତ୍ତା ବୋଲି କହୁଛୁ, ସେଇଟା ହଉଛି ଲାଇଫ ନେଚର, ଜୀବନ ପ୍ରକୃତି। କଣ ଜୀବନ ପ୍ରକୃତି? Is made up of desires, କାମନା, ଫିଲିଙ୍ଗସ, ଯୋଉ ଭାବ ଆସୁଛି, ଇନଷ୍ଟିଙ୍କ୍ଟ, ପ୍ରବୃତ୍ତି, ଆଣ୍ଡ ଇମ୍ପଲସେସ୍, ପ୍ରବେଗ।
କିନ୍ତୁ ଯେତେ ପର୍ଯ୍ୟନ୍ତ ମଣିଷ ମାଙ୍କୁ ପଢିବ ନାହିଁ, ସେ ତ ତାର ଇମ୍ପଲସ ଗୁଡ଼ିକୁ, ଇନଷ୍ଟିଙ୍କ୍ଟ ଗୁଡ଼ିକୁ, ଫିଲିଙ୍ଗସ ଗୁଡ଼ିକୁ, ଡିଜାୟାର୍ସ ଗୁଡ଼ିକୁ ସବୁ ମନର କାମ ବୋଲି ଭାବୁଥିବ। The life energy which animates the body is an aspect of the vital. ଯେ ପ୍ରକୃତରେ ଆମ ଶରୀରକୁ ଜୀବନ୍ତ କରେ, ପ୍ରାଣବନ୍ତ କରେ, ତେଣୁ ସେଇଟା ହଉଛି ଲାଇଫ ଏନର୍ଜି ଏବଂ ତାକୁ ହିଁ ଆମେ କହୁଛୁ ଭାଇଟାଲ। ତାପରେ the body too has its own distinct consciousness which operates in the involuntary functioning of the various bodily organs and physiological systems. ଆଚ୍ଛା, ଆମ ଶରୀର ଭିତରେ ଅନେକ ଇନଭଲ୍ୟୁଣ୍ଟାରୀ ଫଙ୍କସନିଂ ରହିଛି। ଇନଭଲ୍ୟୁଣ୍ଟାରୀ ଫଙ୍କସନିଂ କଣ? ଯୋଉଟା ଭଲ୍ୟୁଣ୍ଟାରୀ ଫଙ୍କସନିଂ କଣ ନା ଯୋଉଟା ଆମେ ଇଚ୍ଛା କରି କରୁଥାଉ। ଆପଣ ଇଚ୍ଛା କଲେ କବାଟଟାକୁ ଖୋଲିଦେବେ, ଖୋଲିଦେଲେ, ଚାହୁଁଛନ୍ତି ବନ୍ଦ କରିଦେବେ, ବନ୍ଦ କରିଦେବେ। ଏଇଟା ଇଚ୍ଛାକୃତ ଫଙ୍କସନିଂ, ଭଲ୍ୟୁଣ୍ଟାରୀ। କିନ୍ତୁ ଇନଭଲ୍ୟୁଣ୍ଟାରୀଟା କଣ? ଆପଣଙ୍କ ନିଶ୍ୱାସ ଚାଲୁଛି, ଏଇଟା ଇନଭଲ୍ୟୁଣ୍ଟାରୀ, ଆପଣ ଇଚ୍ଛା କରିକି ଏଟା କରୁନାହାନ୍ତି। ଆପଣଙ୍କ ହାର୍ଟ ଫଙ୍କସନ କରୁଛି, ସେଟା ଇନଭଲ୍ୟୁଣ୍ଟାରୀ। ଆପଣଙ୍କ ଷ୍ଟୋମାକ୍ ଫଙ୍କସନ କରୁଛି, ଇନଭଲ୍ୟୁଣ୍ଟାରୀ। ଆମ ଭିତରେ ସେଲର ଡିଭିଜନ ହଉଛି, ଇନଭଲ୍ୟୁଣ୍ଟାରୀ। ସେଲ୍ ଗୁଡ଼ିକ ମରି ଯାଉଛନ୍ତି, ଇନଭଲ୍ୟୁଣ୍ଟାରୀ। ସେଲ୍ ନୂଆ ଜନ୍ମ ହଉଛି, ଇନଭଲ୍ୟୁଣ୍ଟାରୀ। ଆମ ଭିତରେ ରକ୍ତର ପ୍ରବାହ ହଉଛି, ଇନଭଲ୍ୟୁଣ୍ଟାରୀ। ଆମର ନର୍ଭସ ଗୁଡ଼ିକ କାମ କରୁଛନ୍ତି, ଇନଭଲ୍ୟୁଣ୍ଟାରୀ। ଆମେ ହଁ ଇଚ୍ଛା କଲେ ଆପଣ ଚାହିଁବେ ଦେଖିବେ, ଇଚ୍ଛା କଲେ ଦେଖିବେ ନାହିଁ, ଇଚ୍ଛା କଲେ ଶୁଣିବେ, ନହେଲେ ନ ଶୁଣିବେ ନାହିଁ, ଇଚ୍ଛା ହେଲେ ଖାଇବେ, ଇଚ୍ଛା ନହେଲେ ଖାଇବେ ନାହିଁ। ଏଗୁଡାକ ସବୁ ଭଲ୍ୟୁଣ୍ଟାରୀ। କିନ୍ତୁ ଖାଦ୍ୟ ଖାଇସାରିବା ପରେ ତା ଉପରେ ଯାହା ସବୁ ଘଟିବ ଆପଣଙ୍କ ହାତରେ ନାହିଁ। You can't stop your digestion process. ସେଠି ଶକ୍ତିର ଯୋଉ ସଂରକ୍ଷଣ ହଉଛି, ଖାଦ୍ୟରୁ ଶକ୍ତି ରୂପାନ୍ତରିତ ହଉଛି, ସେଇଟା ଇନଭଲ୍ୟୁଣ୍ଟାରୀ ପ୍ରୋସେସ, ଆପଣ ତାକୁ you can't stop. ତେଣୁ ଆମ ଶରୀରରେ ଯୋଉ ଭଲ୍ୟୁଣ୍ଟାରୀ ଫଙ୍କସନିଂ ଆଉ ଇନଭଲ୍ୟୁଣ୍ଟାରୀ ଫଙ୍କସନିଂ ଆମେ ତାକୁ କେବେ ଲକ୍ଷ୍ୟ କରୁନାହୁଁ, କରିପାରୁନୁ। ଆମ ପାଖରେ ବହୁତ ସମସ୍ୟା ରହିଛି ନା। ମୁଁ କଲେଜକୁ ଚାକିରି କରିବାକୁ ଯିବି, ସେଠି ହଜାରେ ପିଲା ଆସିବେ, ଗାର୍ଡିଆନ ଆସିବେ, ଅଫିସର ଆସିବେ, ମୁଁ ସେ କାମ କରିବି କି ଶରୀରର ଭଲ୍ୟୁଣ୍ଟାରୀ ଇନଭଲ୍ୟୁଣ୍ଟାରୀ ଫଙ୍କସନ ଗୁଡାକୁ ଧ୍ୟାନ ଦେବି? ଉଦାହରଣ ସ୍ୱରୂପ ଆମ ଜୀବନରେ କେତେ କାମ ଅଛି। ଆମେ ମୋ ବଡ ଭାଇ କୁହନ୍ତି, ଦିଟା ବାଇଗଣ ଗଛ ଲଗେଇଲେ ଯେତିକି ଲାଭ ଅଛି, ଆଉ ଏଇ ଭଲ୍ୟୁଣ୍ଟାରୀ ଇନଭଲ୍ୟୁଣ୍ଟାରୀ ଚକ୍କରରେ ପଡିଲେ କଣ ମିଳିବ? ସେଥିପାଇଁ ମଣିଷଟା ଧୀରେ ଧୀରେ ତାର ସତ୍ତାର ସତ୍ୟ ଠାରୁ ଦୂରେଇ ଯାଉଛି, କାରଣ ତା ପାଖରେ ଜଞ୍ଜାଳ ଅଛି, ସମୟ ନାହିଁ। ତେଣୁ ଶରୀରର ଅନେକ ଅଙ୍ଗ ରହିଛି, ବଡିଲି ଅର୍ଗାନ୍ସ। ଆପଣଙ୍କ ଆଙ୍ଗୁଳି, ନଖ, କେଶ, ଚର୍ମ, ସେ ପୁଣି ସବୁ ଚର୍ମ ଗୁଡିକ ବି ସମାନ ନୁହେଁ। ଦେଖିବେ ଆପଣଙ୍କ ଜିଭରେ ବି ଚର୍ମ ଅଛି। ଆପଣଙ୍କ ନାକ ଉପରେ ଥିବା ଚର୍ମ ଆଉ ନାକ ଭିତରେ ଥିବା ଚର୍ମ ସମାନ ନୁହେଁ। ଆଖିର ପତାରେ ଥିବା ଚର୍ମ ଏବଂ ଆଖି ଭିତରେ ଥିବା ଚର୍ମ ଗୁଡିକ ମଧ୍ୟ ସମାନ ନୁହେଁ। କିଏ ସେ ସ୍ରଷ୍ଟା, କେତେ ଇଞ୍ଜିନିୟରିଂ ତାଙ୍କ ଜ୍ଞାନ, ହୁ ନୋଜ, କିଏ ଜାଣି ବି ପାରିବ ଯେ ଏଭଳି ଅଙ୍ଗ ପ୍ରତ୍ୟଙ୍ଗ ସବୁ ଗଢିଛନ୍ତି। ଆମ ଲଙ୍ଗସ, ଆମ ଷ୍ଟୋମାକ, ଆମ କିଡନୀ, ଆମ ଲିଭର, ସବୁ ଗୁଡ଼ିକ ଅନନ୍ୟ, ତାର ମାନେ ବିକଳ୍ପ ନାହିଁ, ତାର ଅନପାରାଲାଲ। ଏବଂ ଏଗୁଡ଼ିକ ମଧ୍ୟ ଆମ ଇନ ଟର୍ମସ ଅଫ ମନି ଇଏ ପ୍ରେସିୟସ, ଅମୂଲ୍ୟ। ତାର ରିପ୍ଲେସମେଣ୍ଟ ଯେହେତୁ ହେଇପାରୁନାହିଁ, କୋଟି କୋଟି ଟଙ୍କା ଖର୍ଚ୍ଚ କଲେ ମଧ୍ୟ you can't have a substitution, replacement. ତେଣୁ ଆମ ପାଖରେ ବଡିଲି ଅର୍ଗାନ୍ସ ରହିଛି, ଆଉ ରହିଛି ଫିଜିଓଲୋଜିକାଲ ସିଷ୍ଟମ୍ସ। ତାହେଲେ ଆମେ କିଛି ଫିଜିଓଲୋଜିକାଲ ସିଷ୍ଟମ କିଛି ସାଇକୋଲୋଜିକାଲ ସିଷ୍ଟମ ଆଉ କିଛି ଏ ଯୋଉ ଭାଇଟାଲ ସିଷ୍ଟମର ଆମେ ଅନୁବର୍ତ୍ତୀ ହେଇକି ରହିଛୁ। ଆମେ ମଣିଷ ହେଲା ସେଇଟା ତାର ସତ୍ତା। ତାହେଲେ the latter includes also the physical mind and physical vital, which will be presently explained. ବର୍ତ୍ତମାନ କଥାଟି ସେଇଠି ସରିଯାଉ ନାହିଁ। ଆପଣ କହିଦେବେ, ଆମ ଦେଶରେ ଶରୀର ବିଷୟରେ ବେଶୀ ଅଧ୍ୟୟନ କରୁଛନ୍ତି ଡାକ୍ତରମାନେ, ଫିଜିଓଲୋଜିଷ୍ଟ ମାନେ, ଯୋଉମାନେ ଫିଜିଓଲୋଜି ଜାଣନ୍ତି, ଏନାଟୋମି ଯୋଉମାନେ ଜାଣନ୍ତି। ଇଏ ସବୁ separate branch of studies. Physiology ପଢିଦେଲେ ଜ୍ଞାନ ଶରୀର ବିଷୟରେ ସମ୍ପୂର୍ଣ୍ଣ ହବ ନାହିଁ। ଏନାଟୋମି ପଢିଦେଲେ ଶରୀର ବିଷୟରେ ସମ୍ପୂର୍ଣ୍ଣ ଜ୍ଞାନ ହବ ନାହିଁ। ଡାକ୍ତରୀ ପଢିଦେଲେ ମଧ୍ୟ ଶରୀର ବିଷୟରେ ଜ୍ଞାନ ସମ୍ପୂର୍ଣ୍ଣ ହଉନାହିଁ। ଏ କଥା ମୁଁ ବହୁ ଆଲୋଚନା ଛଳରେ କହୁଛି। ଦାନ୍ତ ଡାକ୍ତର ଆଖି ବିଷୟରେ ଜାଣନ୍ତି ନାହିଁ, ଆଖି ଡାକ୍ତର ପାକସ୍ଥଳୀ ବିଷୟରେ ଜାଣନ୍ତି ନାହିଁ, ପାକସ୍ଥଳୀର ଡାକ୍ତର ସ୍କିନ୍ ବିଷୟରେ ଜାଣନ୍ତି ନାହିଁ, ସ୍କିନ୍ ଡାକ୍ତର ଆପଣଙ୍କର ଲିଭର ବିଷୟରେ ଜାଣନ୍ତି ନାହିଁ, ଲିଭର ଡାକ୍ତର କିଡନୀ ବିଷୟରେ ଜାଣନ୍ତି ନାହିଁ। ଏବଂ ଆପଣ ଏକଥା ମଧ୍ୟ କହିପାରିବେନି ଯେ କିଡନୀ ଡାକ୍ତର କିଡନୀ ବିଷୟରେ ସବୁ କିଛି ଜାଣେ। ଦାନ୍ତ ଡାକ୍ତର ଦାନ୍ତ ସମ୍ପର୍କରେ ସବୁ କିଛି ଜାଣେ ନାହିଁ। ଦାନ୍ତର କେତେ ବିଭାଗ ସବୁ ତିଆରି ହେଲାଣି ଏବଂ ଆଖିର କେତେ ବିଭାଗ ସବୁ ତିଆରି ହେଲାଣି। ତେଣୁ ସେବୁଗୁଡ଼ିକ ବି ଶରୀର ସମ୍ପର୍କରେ ସମ୍ପୂର୍ଣ୍ଣ ଜ୍ଞାନକୁ ନିର୍ମାଣ କରିପାରୁନାହିଁ। ଆମେ ଏଭଳି ଗୋଟେ ବିଶାଳ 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 ମହତ୍ତର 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 ରହସ୍ୟକୁ ଆମ ନିଜ ପାଖରେ ରଖିଛେ, କିନ୍ତୁ ତା ବିଷୟରେ ଆମେ ଏକରେ ସନ୍ଦିହାନ, ଦୁଇରେ ମାନେ ଅବଜ୍ଞା ସୂଚକ ବ୍ୟବହାର କରୁ। ହଁ, ଶରୀର ଇଏ କଣ, ଏଟା ତ ମାଟିରେ ମିଶିବ, ମରିବ, ୟା ପାଖରେ କଣ ସମ୍ଭାବନା ଅଛି? ଇଏ ହେଲା ଶରୀର ବିଷୟରେ ଆମର ଏକ ଉପେକ୍ଷା। ଆଉ ପ୍ରାଣ ବିଷୟରେ ତ ଆଦୌ ଅଧ୍ୟୟନ ନାହିଁ। ମନ ବିଷୟରେ ଆମେ ଅଳ୍ପ କିଛି ଜାଣୁ, ସାଇକୋଲୋଜିଷ୍ଟ ମାନେ ପଢୁଛନ୍ତି, ଭାଇଟାଲ ଉପରେ କେହି କିଛି ପଢୁନାହାନ୍ତି ବା ତା ପାଇଁ ସ୍କୁଲ ଅଫ ଥଟ୍ ନାହିଁ, ତା ପାଇଁ ୟୁନିଭର୍ସିଟି ନାହିଁ। ଫର୍ଚୁନେଟଲି ସାଇକୋଲୋଜି ପାଇଁ ଅଛି, ସେଇଟା ବି ଯଥେଷ୍ଟ ନୁହେଁ। ଯଦି ଆମେ ସାଇକୋଲୋଜିର ସବୁ ଦିଗ ଜାଣୁଥାନ୍ତେ, ତାହେଲେ ରାସ୍ତାଘାଟରେ ଏତେ ପାଗଳ ବୁଲନ୍ତେ ନାହିଁ, ବା ଆମ ଦୁନିଆରେ ସବୁ ଲୋକମାନେ ଏକ ପ୍ରକାର ଗୋଟେ କ୍ରେଜ ଲାଇଫ ବଞ୍ଚନ୍ତି, ମାନସିକ ଭାବରେ ଅସୁସ୍ଥ। ଅନେକ ଲୋକ ଟିକେ ଟିକେ କଥା ରାଗିଯିବ, ଅସ୍ଥିର ହେଇଯିବ, ଭୟ ପାଇଯିବ, ଅଶାନ୍ତ ହେଇଯିବ, ହଉଛି କି ନାହିଁ? ଇମୋସନାଲ ହବା, ଏସବୁ କଣ ପାଇଁ ନା because we do not know the functioning. ଆମେ ଯୋଉ ଅସ୍ତ୍ର ଆମକୁ ଦିଆଯାଇଛି, ଯୋଉ ଯନ୍ତ୍ର ଦିଆଯାଇଛି, ତାକୁ କିଭଳି ବ୍ୟବହାର କରିବା ଆମେ ସେଇ କଥାଟି ଜାଣିନାହୁଁ। ତାହେଲେ ଆହୁରି ଗୋଟେ ବଡ ଜଟିଳ ସମସ୍ୟାରେ ବା ପାଠରେ ମା ଆମକୁ ପକଉଛନ୍ତି। ସେ କହୁଛନ୍ତି, ତମର ଇଏ ଫିଜିକାଲଟା, ଏଇ ଯୋଉ ଶରୀରଟା, ତମ ଶରୀର ଭିତରେ ସୀମିତ ନୁହେଁ। ଗୋଟେ ଫିଜିକାଲ ମାଇଣ୍ଡ ଅଛି, ଜଡ ମନ, ଆଉ ଗୋଟେ ଅଛି ଫିଜିକାଲ ଭାଇଟାଲ, ଜଡ ପ୍ରାଣ, ଜଡୀଭୂତ ପ୍ରାଣ, ଜଡୀଭୂତ ମନ, ଇଏ ବି ରହିଛି। ତା ବିଷୟରେ ଆମେ ବି ଅଧ୍ୟୟନ କରିପାରିବା। Though separate and distinct, the three main divisions of outer being just mentioned are interconnected. ଏମାନେ ସମସ୍ତେ ପରସ୍ପର ସହିତ ସଂଯୁକ୍ତ, କେହି ଅଲଗା ଅଲଗା ନୁହନ୍ତି, and interact on each other. ସମସ୍ତେ ସମସ୍ତଙ୍କ ସହିତ ଇଣ୍ଟରାକ୍ସନ କରନ୍ତି। ପ୍ରାଣ ମନ ସହିତ ସଂଯୁକ୍ତ, ମନ ପ୍ରାଣ ସହିତ ସଂଯୁକ୍ତ, ପ୍ରାଣ ଶରୀର ସହିତ ସଂଯୁକ୍ତ, ଶରୀର ମନ ସହିତ ସଂଯୁକ୍ତ। ମନ ଖରାପ ହେଲେ ଶରୀର ଖରାପ ହୁଏ, ଶରୀର ଖରାପ ହେଲେ ମନ ଖରାପ ହୁଏ। It happens. ତେଣୁ ଏଟା interconnected and interacting, giving rise to distinguishable subdivisions of the main parts of the being. ନିହାତି ପକ୍ଷରେ ଯଦିଓ ଏମାନେ ଇଣ୍ଟରକନେକ୍ଟେଡ ଆଉ ଇଣ୍ଟରଆକ୍ଟିଂ, କିନ୍ତୁ ୟାଙ୍କ ଭିତରେ ସବଡିଭିଜନଟା ଆମେ ଦେଖିପାରୁଛୁ। ଯୋଉମାନେ ଦେଖିବା ବାଲା, ଦେଖିପାରିବା ଶିଖିଲେ ଆମେ ଦେଖିପାରିବା। ବର୍ତ୍ତମାନ ଆମେ ଦେଖିବା ଆହୁରି ଅଦ୍ଭୁତ କଥା। ଫିଜିକାଲ ମାଇଣ୍ଡ, ଫିଜିକାଲ ଭାଇଟାଲ ଯେମିତି ଅଛି, ସେମିତି ଯେତେବେଳେ ମନର ସବଡିଭିଜନ ପାଖକୁ ଯିବେ, ଦେଖିବେ ଯେ ଆମ ପାଖରେ ରହିଛି ଗୋଟେ ଭାଇଟାଲ ମାଇଣ୍ଡ, ଗୋଟେ ରହିଛି ମାଇଣ୍ଡ ପ୍ରପର, ଯୋଉଟାକୁ ଆମେ କହୁଛୁ ଥିଙ୍କିଂ ମାଇଣ୍ଡ। ତାହେଲେ ଏଠି ଦୁଇଟା ଡିଭିଜନ ଆସିଗଲା, ପ୍ରପର ମାଇଣ୍ଡ ଆଉ ଗୋଟେ ଭାଇଟାଲ ମାଇଣ୍ଡ। ସାଧାରଣତଃ ଗୋଟେ ରିଜନରେ କାମ କରେ, ଆଉ ଗୋଟେ ରିଜନରେ କାମ କରେ ନାହିଁ। ଯେମିତି ଏଇଠି ଆମେ ଦିଟା ଭାଗ କଲେ, ଭଲ୍ୟୁଣ୍ଟାରୀ ଆଉ ଇନଭଲ୍ୟୁଣ୍ଟାରୀ। କିଛି କାମ ସ୍ୱେଚ୍ଛାକୃତ, କିଛି କାମ ସ୍ୱେଚ୍ଛା ନାହିଁ, ଆମେ ସ୍ୱେଚ୍ଛା କରୁନୁ, ଆପେ ଆପେ ହେଉଛି, ଅନିଚ୍ଛାକୃତ ଭାବରେ ଘଟୁଛି। ନିଶ୍ୱାସ ନେବା, you can stop, ତାକୁ ଆପଣ ନିଜ ଇଚ୍ଛାରେ ରେଗୁଲେଟ କରିପାରିବେନି। ସେଇଭଳି ଆମ ମନରେ ଗୋଟିଏ ପାର୍ଟ ରହିଛି ଯିଏ ୱିଥ୍ ରିଜନ କାମ କରେ, ଆଉ ଗୋଟେ ପାର୍ଟ ରହିଛି ୱିଦାଉଟ୍ ରିଜନ କାମ କରେ। ଯୋଉଟା ୱିଦାଉଟ୍ ରିଜନ କାମ କରୁଛି ସେଇଟା ହଉଛି ଆପଣଙ୍କର ଭାଇଟାଲ ମାଇଣ୍ଡ। ସେ କଣ କରିବ? ସବୁବେଳେ ଭାଇଟାଲ ମାଇଣ୍ଡଟା ଇଣ୍ଟରମିକ୍ସ ହେଇକି ରହିବ ଭାଇଟାଲ ସହିତ। ଆପଣ ପଚାରିବେ, ଆଚ୍ଛା, ଇଣ୍ଟରମିକ୍ସ ହେଇକି ଭାଇଟାଲ ସହିତ କେମିତି ରହିବ? ଏମିତି ରହିବ ଯେ ସବୁବେଳେ ସିଏ dominated by impulses and desires. Rationalization ଉପରେ ତାର କିଛି ଯାଏ ଆସେ ନାହିଁ। ଉଦାହରଣ ସ୍ୱରୂପ ଜଣେ ନିଶାଗ୍ରସ୍ତ ଲୋକ, ସେ ମଦ ପିଉଛି କି ସିଗାରେଟ ଟାଣୁଛି, ସେ ଜାଣୁଛି ଏଇଟା ଶରୀର କ୍ଷତି କରିବ, ତାକୁ ବୈଧାନିକ ସତର୍କତା ଆମ ସରକାର ଦୟାପୂର୍ବକ ଜଣେଇ ଦଉଛନ୍ତି। ଧନ୍ୟବାଦ ଦେବା ସରକାରଙ୍କୁ ଯେ ଲୋକ ଜଣେଇ ଦଉଛନ୍ତି। ହେଲେ ଲୋକଟା ମାନୁଛି କି? ସେ ଚିତ୍ର ଦେଖୁଛି, ଗୁଟକା ଯଦି କେବେ ଦେଖିଥିବେ, ତା ଉପରେ ବଡ ବଡ ମାନେ ଚିତ୍ର ରହିଛି କ୍ୟାନ୍ସରର, କିନ୍ତୁ ମଣିଷ ସେ କ୍ୟାନ୍ସରର ଚିତ୍ର ଦେଖିକି ବି ତାକୁ ଖାଇଯାଉଛି। ଇଏ କିଏ? ଯେ ରିଜିନକୁ ମାନୁନାହିଁ, ରିଜିନକୁ ମାନୁନାହିଁ, ସେ ହଉଛି ଭାଇଟାଲ ମାଇଣ୍ଡ। କିନ୍ତୁ କିଛି ଜିନିଷ ଅଛି ଗୋଟେ ରାସନାଲାଇଜ ଆକ୍ସନ ଉପରେ କାମ କରେ, ସେଇଟା ହଉଛି ପ୍ରପର ମାଇଣ୍ଡ। ବର୍ତ୍ତମାନ ଆମେ ତାର ଆହୁରି ଏଇ ମନର ବା ଭାଇଟାଲର ଆହୁରି ପ୍ରକରଣ ଭିତରକୁ ପ୍ରବେଶ କରିପାରିବା। ଯେହେତୁ ସମୟ ଅତିକ୍ରାନ୍ତ, ଏଇ ଆଲୋଚନାକୁ ଆମେ ଆଗକୁ ରଖିବା ଆସନ୍ତା ସପ୍ତାହରେ। କାରଣ ଭାଇ ଭଉଣୀମାନେ, ସମସ୍ତଙ୍କୁ ମୁଁ ପ୍ରଥମରୁ ଗୋଟେ ସରକାରଙ୍କ ଭଳିଆ ବୈଧାନିକ ସତର୍କତା ଦଉଛି। ବୈଧାନିକ ସତର୍କତା ହେଲା ଯେ ଇଏ ହଉଛି ଅନନ୍ତ ଜ୍ଞାନ, ଅନନ୍ତ ଜ୍ଞାନ। ତେଣୁ ଅନନ୍ତ ପିପାସା ନଥିଲେ ତାକୁ କେହି ସେଇ ଅନନ୍ତକୁ ଧାରଣ କରିପାରେ ନାହିଁ, ଏବଂ ସେଇ ଅନନ୍ତକୁ ଧାରଣ କରିବା ପାଇଁ ଅନନ୍ତଙ୍କର କୃପା ଆବଶ୍ୟକ। ତେଣୁ ଅନନ୍ତଙ୍କ କୃପା ଭିକ୍ଷା କରିବା। ଯଦି ଆମେ ଟିକିଏ ଆରମ୍ଭ କଲେ ଦେଖିବେ ସିଏ ଆମ ଉପରେ ସମୁଦ୍ର ଅଜାଡ଼ି ଦେବେ। ତାଙ୍କ କୃପା ମାନେ ତାଙ୍କ ବିନ୍ଦୁ ପୁରା ସିନ୍ଧୁ, କୃପା ବିନ୍ଦୁ ତବ ସିନ୍ଧୁ। ତେଣୁ ଆମେ ଯଦି ସମୁଦ୍ର ବି ଚାହୁଁଛୁ ତାହେଲେ ତାଙ୍କ କୃପା ବିନ୍ଦୁଟି ଚାହିଁବା, ଏବଂ ଥରେ ଆମ ଭିତରେ ସେଇ ଗୋଟେ ସତ୍ ଆସ୍ପୃହା ଜାଗ୍ରତ ହଉ ଯେ ଆମେ ଏଇ ଅନନ୍ତ ଜ୍ଞାନ ଭିତରେ, ଏଇ ଅନନ୍ତ ରହସ୍ୟ ମଧ୍ୟରେ ପ୍ରବେଶ କରିବା। ଏଇଭଳି ଗୋଟେ ସଂକଳ୍ପ ଭିତରେ ଯୋଗ ଜୀବନ ଆରମ୍ଭ ହୁଏ, ଏବଂ ଏଇଟା ହଉଛି ପ୍ରକୃତରେ ଯଥାର୍ଥ ଜୀବନ, ଯୋଉ ଜୀବନରେ ବିପୁଳତା ରହିଛି, ଯୋଉ ଜୀବନରେ ଐଶ୍ୱରିକତା ରହିଛି, ଯୋଉ ଜୀବନରେ ଐଶ୍ୱର୍ଯ୍ୟ ରହିଛି। ଏଇଟାକୁ ପ୍ରଭୁ ଭାଷ୍ଟ କନସିୟସନେସ୍ ବୋଲି କହୁଛନ୍ତି, ୟୁନିଭର୍ସାଲ କନସିୟସନେସ୍ ବୋଲି କହୁଛନ୍ତି। ଯେତେବେଳେ ଆପଣ ବୁଝିଯିବେ ମନ ଜଗତ, ପ୍ରାଣ ଜଗତ ଏବଂ ଆମର ଯୋଉ ଭୌତିକ ଜଗତ, ଇଏ ଗୋଟିକ ବିଶ୍ୱର, ଆଉ ଆମେ ତାର ବିଶ୍ୱ ତତ୍ତ୍ୱ ସମ୍ପର୍କରେ ସମ୍ଭାବନା, ତାର ସମ୍ବନ୍ଧଟିକୁ ନିରୂପଣ କରିଦେଇ ପାରିବା, ତାହେଲେ ଆମର ଏଇ ବ୍ୟକ୍ତିଗତ ବ୍ୟଷ୍ଟି ଚେତନାଟି ଏକ ବିଶ୍ୱ ଚେତନାରେ ପରିଣତ ହେଇପାରିବ। ଏହା ହିଁ ମାର୍ଗ। ଯଦିଓ ଏଇଟା ଜ୍ଞାନର ମାର୍ଗ, କିନ୍ତୁ ଏଇଟା ହିଁ ମାର୍ଗ। କାରଣ କର୍ମ ହିଁ ଜ୍ଞାନରେ ପରିଣତ ହୁଏ, ପ୍ରେମ ବା ଭକ୍ତି ମଧ୍ୟ ଜ୍ଞାନରେ ପରିଣତ ହୁଏ। ସବୁ କିଛି ଜ୍ଞାନରେ ପରିସମାପ୍ତ ହୁଏ, ଜ୍ଞାନ ହିଁ ପରିପୂର୍ଣ୍ଣତା। ତେଣୁ ଆମେ ସମସ୍ତେ ପ୍ରଭୁଙ୍କର ଏଇ ପ୍ରଜ୍ଞା ଯାତ୍ରାରେ ନିଜକୁ ସାମିଲ କରୁଥିବାରୁ ଧନ୍ୟଭାଗୀ ମନେ କରିବା। ପ୍ରଭୁଙ୍କର କୃପା ଏଇ ବାଟରେ ଆମ ଭିତରେ ପ୍ରତିଫଳିତ ହେଉଛି। ତାଙ୍କର ଏଇ କୃପା ପାଇଁ ଆମେ ତାଙ୍କ ପାଖରେ ନିଜର ଅସୀମ କୃତଜ୍ଞତା ଜ୍ଞାପନ ପୂର୍ବକ ଆଜିର ଏଇ ଆଲୋଚନାକୁ ଏଇଠି ରଖୁଛି। ବନ୍ଦେ ମାତରମ୍, ଶୁଭରାତ୍ରି।
ଧନ୍ୟବାଦ ଭବେଶ ଭାଇଙ୍କୁ। ସେ ଧୀରେ ଧୀରେ ଆମ ଜୀବନର ଯେଉଁ ଜୟଯାତ୍ରା, ତା ଗତିର ବିଭିନ୍ନ ଦିଗକୁ ଏବେ ଗୋଟେ ନିର୍ଦ୍ଧାରିତ ପଥ ଆମକୁ ଦେଖାଇବା ଆରମ୍ଭ କରିଛନ୍ତି। ଆଜି ବୋଧେ ମେନି ସେଲ୍ଫର ଯେଉଁ ବିଶାଳ ଅଧ୍ୟାୟ, ତା ଭିତରୁ ଦେହଗତ ଜୀବନ ଉପରେ ସିଏ ତାଙ୍କର ବକ୍ତବ୍ୟ ଆରମ୍ଭ କରିଛନ୍ତି। ଏଟା ଦୀର୍ଘ ଦିନ ଚାଲିବ। ଆମେ ଭାଗ୍ୟବାନ ଯେଉଁମାନେ ଶ୍ରୋତା ବନ୍ଧୁ ଏଇ କାର୍ଯ୍ୟକ୍ରମରେ ନିୟମିତ ଯୋଗ ଦେଉଛନ୍ତି। ଭବେଶ ଭାଇଙ୍କୁ ତ ଧନ୍ୟବାଦ ଦେଲେ କମ୍ ହେବ, ଯେତେ ଦେଲେ ବି। ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଏ ବିଷୟଟି ଯେତେ ଦୀର୍ଘ ଯେତେ ଦିନ ଲାଗୁ ପଛେ ଏ ଅଧ୍ୟାୟକୁ, ଯେହେତୁ ଏହା ଏକ ମନସ୍ତାତ୍ତ୍ୱିକ ଏବଂ ସମ୍ପୂର୍ଣ୍ଣ ଭାବରେ ମଣିଷ ଜୀବନର ବିଭିନ୍ନ ଦିଗ ସହିତ ସଂଶ୍ଳିଷ୍ଟ, ତେଣୁ ଏ ଦୀର୍ଘ ବିଷୟକୁ ଆମେ ନିୟମିତ ଭାବରେ ଶୁଣିବା ଏବଂ ଏକ ନିର୍ଯାସରେ ପହଞ୍ଚିବା। ଆମ ଜୀବନ ଗତିର ଶେଷ ପରିଣତି କେଉଁଠି ଭାଇ ଆମକୁ ନେଇକି ପହଞ୍ଚାଉଛନ୍ତି। ଆଗାମୀ ସୋମବାର ଆମେ ପୁଣି 14 ତାରିଖ ଦିନ ଆମେ ଏକାଠି ହେବା ଏହି କାର୍ଯ୍ୟକ୍ରମରେ। ସେଥିପାଇଁ ଆପଣମାନଙ୍କୁ ଆଉ ଥରେ ନିମନ୍ତ୍ରଣ କରୁଛି ଏବଂ ସ୍ୱାଗତ କରୁଛି, ଆପଣମାନେ ନିୟମିତ ଏହି କାର୍ଯ୍ୟକ୍ରମରେ ଯୋଗ ଦେଉଥିବାରୁ। ଏବେ 2 ମିନିଟ୍ ନୀରବ ପ୍ରାର୍ଥନା ସହିତ ଆଜିର କାର୍ଯ୍ୟକ୍ରମକୁ ସାଙ୍ଗ କରିବା। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର, ବନ୍ଦେ ମାତରମ୍।